ପବିତ୍ର ଜାତୀୟ ପତାକା, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଏହି ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମଣ୍ଡଳୀ, ସମସ୍ତ ଶ୍ରଦ୍ଧାର ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକ ଅଭିଭାବିକାମାନେ ଏବଂ ଆଞ୍ଚଳିକ ସହଯୋଗୀ ବନ୍ଧୁଗଣ, ଆଜି ଆମ ଦେଶ ଭାରତବର୍ଷ ତାର ୭୭ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏଇ ଦେଶର ସ୍ୱାଧୀନତା ପତାକା ପ୍ରଥମ ଉଡ଼ିଥିଲା। ଆଜିକି 77 ବର୍ଷ ହେଇଗଲାଣି। ବହୁ ଲୋକ ଏଇ ସ୍ୱାଧୀନ ସଂଗ୍ରାମରେ ନିଜକୁ ଆତ୍ମବଳି ଦେଇଛନ୍ତି। ବହୁତ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ, ଶ୍ରମଦାନରେ ଆମ ଭାରତ ଇଂରେଜମାନଙ୍କ ହାତରୁ ସ୍ୱାଧୀନତା ଲାଭ କରିଛି। ଇଂରେଜମାନେ ଆମ ଦେଶକୁ ବ୍ୟବସାୟ ବାଣିଜ୍ୟ କରିବାକୁ ଆସିଥିଲେ, କିନ୍ତୁ ସେ ଆମ ଦେଶରେ ଶାସକ ବନିଗଲେ। ତା ପଛରେ ଗୋଟେ ବଡ଼ କାରଣ ଥିଲା। ସେ ଯେତେବେଳେ ଆମ ଦେଶରେ ଆସିକିରି ବ୍ୟବସାୟ ବାଣିଜ୍ୟ କରିବାକୁ ଆସି ଦେଖିଲେ, ଆମ ଦେଶର ଲୋକମାନେ ଅତ୍ୟନ୍ତ ସରଳ। ସେମାନଙ୍କୁ ଯେତେ କଷଣ ଦେଲେ ମଧ୍ୟ ସେମାନେ କେବେ ପ୍ରତ୍ୟୁତ୍ତର କରନ୍ତି ନାହିଁ। ତାଙ୍କ ପ୍ରତି ଯେତେ ଅନ୍ୟାୟ ଅତ୍ୟାଚାର ହେଲେ ମଧ୍ୟ ସେ କିଛି କହନ୍ତି ନାହିଁ, ସବୁ ନୀରବରେ ସହିଯାଆନ୍ତି। କିନ୍ତୁ ସେମାନଙ୍କ ଭିତରେ ଲାଗି ରହିଥିଲା ଗୋଟେ ଗୃହ ଯୁଦ୍ଧ। କାହା ସହିତ କାହାର ସମ୍ପର୍କ ଭଲ ନଥିଲା, ପରସ୍ପର ଭିତରେ ଠିକ ଭାବରେ ପଡ଼ୁନଥିଲା। ତେଣୁ ଏଇ ଯେଉଁ ଆମ ଘରର ଦୁର୍ବଳତାକୁ ଲକ୍ଷ୍ୟ କରି ସେମାନେ ଆମ ଦେଶକୁ ଆସ୍ତେ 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 କବଳିତ କରି ଆମର ଶାସକ ବନିଗଲେ, ଆମକୁ ଶାସନ କଲେ, ଆମକୁ ଶୋଷଣ କଲେ, ଆମକୁ ଲୁଣ୍ଠନ କଲେ। ଯାହା ହଉ, ସେଇମାନଙ୍କ ଶାସନରୁ, ସେଇମାନଙ୍କ ଲୁଣ୍ଠନରୁ ଆମ ଦେଶର ମହାମନୀଷ ଜାତୀୟ ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଇତ୍ୟାଦି ବହୁ ପ୍ରଚେଷ୍ଟାରେ ଆମ ଦେଶକୁ ସ୍ୱାଧୀନ କରିଥିଲେ। କିନ୍ତୁ ଯଦି ଏଇ ସ୍ୱାଧୀନତାର ଇତିହାସର ଅତୀତକୁ ଆମେ ଯିବା, ଯଦି ଆମେ ଏଇ ସ୍ୱାଧୀନତାର ଇତିହାସର ଅତୀତକୁ ଯିବା, ତାହେଲେ ଦେଖିବା ଏଇ ସ୍ୱାଧୀନତା ଆଣିବା ପାଇଁ ଯେଉଁ କଂଗ୍ରେସ ସାର୍ ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ସେଇ କଂଗ୍ରେସର ପ୍ରଥମ କର୍ଣ୍ଣଧାର ଥିଲେ ଏଇ ମାଟିର ପୁଅ, ଏଇ ମାଟିର ପୁଅ ମଧୁସୂଦନ ଦାସ। କଂଗ୍ରେସର ପ୍ରଥମ ଦୁଇଟି ଅଧିବେଶନରେ ସଭାପତିତ୍ୱ କରିଥିଲେ ଏଇ ମଧୁବାବୁ। ଭାରତବର୍ଷରେ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ ଏଇ ମଧୁବାବୁ। ଖାଲି ସେତିକି ନୁହଁ, ଯେତେବେଳେ ଆମ ଓଡ଼ିଶା ବଙ୍ଗ ସହିତ ମିଶିକିରି ଥିଲା, ଓଡ଼ିଶା ରାଜ୍ୟ ଜନ୍ମ ଦେଇଥିଲା, ଆମେ ଓଡ଼ିଆ ବୋଲି ଆମର ପରିଚୟ ନଥିଲା। ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଭାଷା ହେଉଛି ବଙ୍ଗଳାର ଗୋଟିଏ ଉପଭାଷା, ଓଡ଼ିଆ ଭାଷା ବୋଲି କିଛି ଭାଷା ନାହିଁ, ଓଡ଼ିଶାର ଅସ୍ତିତ୍ୱ ନାହିଁ। କିନ୍ତୁ ଦୃଢ଼ କଣ୍ଠରେ ବିରୋଧ କରିଥିଲେ ଏଇ ମଧୁବାବୁ। ଏଇ ମଧୁ ବାରିଷ୍ଟର ଦିନେ ସ୍ୱପ୍ନ ଦେଖିଥିଲେ, ମୁଁ ଓଡ଼ିଆ, ମୋ ଜାତି ଓଡ଼ିଆ, ମୁଁ ଭାରି ବଢ଼ିଆ, ଏଇ ଓଡ଼ିଆକୁ ମୁଁ ଦିନେ ବିଶ୍ୱ ସ୍ତରରେ ପ୍ରତିଷ୍ଠା କରାଇବି, ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶାକୁ ପ୍ରତିଷ୍ଠା କରିବି। ତାର ସେଥିପାଇଁ ଶପଥ ଗ୍ରହଣ କରିଥିଲେ ଏବଂ ଏଇ ଓଡ଼ିଶାକୁ ଜନ୍ମ ଦେବା ପାଇଁ ସେ ନିଜକୁ ଜଳାଞ୍ଜଳି ଦେଇଥିଲେ, ତାଙ୍କର ସର୍ବସ୍ୱକୁ ହରାଇ ଦେଇଥିଲେ। ଅବଶ୍ୟ ଦୁଃଖର କଥା, ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଜନ୍ମ ନେଲା, ସେତେବେଳେ ମଧୁବାବୁ ଇହଲୀଳା ସମ୍ବରଣ କରିଥିଲେ। ଯାହା ହେଉ, ତାଙ୍କ ଅମର ଆତ୍ମା ସ୍ୱର୍ଗରେ ଥାଇ ମଧ୍ୟ ଶାନ୍ତି ଲାଭ କରିବ, କାରଣ ତାଙ୍କର ସ୍ୱପ୍ନର କନ୍ୟା ଓଡ଼ିଶା ଜନ୍ମ ନେଇସାରିଛି, ଓଡ଼ିଶା ହେଇସାରିଛି ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ। ଆଉ ପରାଧୀନତା ଭାରତରେ କେବଳ ଗୋଟିଏ ମାତ୍ର ରାଜ୍ୟ ଜନ୍ମ ନେଇଥିଲା ଓଡ଼ିଶା, ଯିଏକି ଭାଷା ଭିତ୍ତିରେ। ଆମେମାନେ ସେଇ ଓଡ଼ିଶାର କର୍ଣ୍ଣଧାର, ସେଇ ଓଡ଼ିଶାର ପ୍ରପିତାମହ, ସେଇ ଭାରତ ସ୍ୱାଧୀନତାର ପ୍ରଥମ ସ୍ୱପ୍ନ ଦେଖିଥିବା ବ୍ୟକ୍ତି ମଧୁସୂଦନ ରାଓ, ମଧୁସୂଦନ ଦାସ, ଯାହାକୁ ମଧୁ ବାରିଷ୍ଟର ବୋଲି ସମସ୍ତେ କହନ୍ତି, ସେଇ ମଧୁ ମାଟିର ସନ୍ତାନ। ଆଉ ଏଇ ମଧୁ ମାଟିର ସନ୍ତାନ ଯିଏ ଏଇ ବିଦ୍ୟାଳୟର ପ୍ରତିଷ୍ଠାତା, ଆମର ମୋ ସାନ ଭାଇ ପ୍ରଶାନ୍ତ କୁମାର ଭୂୟାଁ, ତାଙ୍କର ସ୍ୱପ୍ନ, ସେ ଜଣେ ବ୍ୟବସାୟ କରନ୍ତି। ମୁଁ ପ୍ରଥମରୁ ଜାଣିଥିଲି ସେ ପିଲାଟି ବ୍ୟବସାୟ କରୁଥିଲେ। ବ୍ୟବସାୟ କରିବା ଭିତରେ ଏମିତି ସମାଜ ସେବା, ଶିକ୍ଷା ଗଢ଼ିବା, ଶିକ୍ଷା ଅନୁଷ୍ଠାନ ଗଢ଼ିବା, ମଣିଷ ଗଢ଼ିବା ପରି ଚିନ୍ତାଧାରା ତାଙ୍କ ଭିତରେ କେମିତି ପଶିଲା ମୁଁ ଜାଣିପାରେନି। ଯାହା ଈଶ୍ୱର ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସାମର୍ଥ୍ୟ ଦିଅନ୍ତୁ, ଆହୁରି କିଛି ଆଶୀର୍ବାଦ କରନ୍ତୁ, ଏଇଭଳି ଛୋଟ ଛୋଟ ଶିକ୍ଷାନୁଷ୍ଠାନ କରନ୍ତୁ।
ଏଇ ଛୋଟ ଛୋଟ ପ୍ରତିଭାମାନଙ୍କର ପ୍ରତିଭାକୁ ବିକାଶ କରନ୍ତୁ, ଦେଶରେ ଭଲ ଭଲ ମଣିଷମାନଙ୍କୁ ତିଆରି କରନ୍ତୁ। ଏଇ ମଣିଷ ତିଆରି କରିବାର ନିଶା ତାଙ୍କ ଜୀବନର ବ୍ରତ ହଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଧନ୍ୟବାଦ ପିଲାମାନେ, ତମେ ଧୈର୍ଯ୍ୟ ସହ ଶୁଣୁଥିଲ ଏବଂ ଯାହା ହଉ